ପିଲାବେଳୁ ତ ମୁଁ ନୃତ୍ୟରେ ଭାରି ଆଗ୍ରହ ଥାଏ, ତେଣୁକରି ପ୍ରଭୁଙ୍କୁ ପାଖରେ ପାଇବାର ଇଏ ଗୋଟେ ସୁନ୍ଦର ପ୍ରୟାସ ନୁହଁ କି? ଯଦି ମୁଁ ଖାଲି ଡ୍ରେସ୍ରେ ଆସିଥାନ୍ତି ତ ମୋତେ ବ୍ୟାରିକେଡ଼ ଛାଡ଼ନ୍ତା ନାହିଁ, ପ୍ରଶାସନ ମଧ୍ୟ ଛାଡ଼ନ୍ତା ନାହିଁ। ତେଣୁକରି ଶିବଙ୍କୁ ପାଖରେ ପାଇ ରୂପ ଧାରଣ କରି, ଶିବଙ୍କ ରୂପ ଧାରଣ କରି ମହାପ୍ରଭୁଙ୍କୁ ପାଖରେ ପାଇବାର ଇଏ ଗୋଟେ ସୁନ୍ଦର ପ୍ରୟାସ।
ଜରେ ଜଗତ ଗରେ ଗଢ଼ିଲ ନାଁରେ ନାହିଁ ତମେ, ବରଷକୁ ଥରେ ଆସ ଆହେ ପ୍ରଭୁ ଜଗନ୍ନାଥ, ନୀଳାଚଳେ ବସିଥାଅ। ସେ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ହୃଦୟରେ ଅଛି। ଆଉ ସେ ହୃଦୟ ତତେ ଯେ ଗଢ଼ିଛି, ମୋତେ ସେ ଗଢ଼ିଛି, ଆତ୍ମା ନାରାୟଣ ହୃଦୟରେ ଅଛି। ତାହେଲେ ସେ ହୃଦୟ ସମସ୍ତଙ୍କର ବାସ କରିଛନ୍ତି, କୀଟରୁ ପତଙ୍ଗ ଯାଏ ସର୍ବଭୂତେଶ୍ୱରୁ। ଆଉ ଜଗତର ନାଥଙ୍କ ବିଷୟରେ ଯେତେ କହିବା ସେତେ ଆମ ପାଖରେ ଶବ୍ଦ କମ୍ ଅଛି। ଆଉ ଜଗନ୍ନାଥଙ୍କର ଗୁଣଗାନ ଯାହା କରିବା ସେତେ ଭଲ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସମସ୍ତ ଭକ୍ତମାନେ ନିଜ ନିଜର ବୃଦ୍ଧା ପିତାମାତାଙ୍କର ସେବା କରନ୍ତୁ, ନିଜର କାମକୁ ଭଲ ଭାବେ କରନ୍ତୁ, ଜୀବଜନ୍ତୁ ପାଇଁ ଟିକେ ଦୟା ରଖନ୍ତୁ, ସତ୍ୟ କଥା କହନ୍ତୁ ଏବଂ ସଂସାରର ପରିବର୍ତ୍ତନ ସତ୍ୟ ଯୁଗର ଯେଉଁ ଆସୁଛି ସମସ୍ତେ ଆନନ୍ଦରେ ରହିବେ। ଇଏ ପ୍ରଭୁଙ୍କର ବାଣୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଁ, ବହୁତ ଥର ଅନୁଭବ କରିଛି, କାହିଁକି ନା ଗୋଡ଼ ଟିକେ ମାଡ଼ ହେଇଯାଇଥାଏ, ଜାଣିପାରେନି ମୁଁ ମୋତେ ମାଡ଼ ହେଇଛି ବୋଲି। ତେଣୁକରି ଏ ରୂପ ଯେତେବେଳେ ଧାରଣ କରିଛି ସେସବୁ କଷ୍ଟ ହରଣ କରିଦିଅନ୍ତି ମହାପ୍ରଭୁ। ଯେହେତୁ ତାଙ୍କରି ନାମ ହର, ହରିକି ଦର୍ଶନ କରିବା ପାଇଁ ହରଙ୍କର ସବୁ କଷ୍ଟ ଦୂର ହୋଇଯାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ବିଶ୍ୱର ଠାକୁର ଆଜି ସମସ୍ତ ଭକ୍ତମାନଙ୍କୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରର ସମସ୍ତ ଭକ୍ତମାନଙ୍କୁ ଜୀବଜନ୍ତୁ କୀଟ ପତଙ୍ଗ ତରୁ ତୃଣ ସମସ୍ତେ ଆଜି ପ୍ରଭୁଙ୍କର ଦର୍ଶନ ପାଇ ଆନନ୍ଦ ହେବେ। ଇଏ ଯୁଗର ପରିବର୍ତ୍ତନ ହେଲା, ଆଜି ସତ୍ୟ ଯୁଗର ଆଗମନ ହେଲା। ଜଗନ୍ନାଥ ନିଜେ କଳ୍କୀରାମ ଅବତାର ନେଇ ସଂହାର କରି ତାଙ୍କର ଅବତାର ଆଜି ରାମ କଳ୍କୀରାମ ଅବତାର ହେଇଛନ୍ତି। ସେ ଅଳ୍ପ କିଛି ମାସ ପରେ ସେ ଅଯୋଧ୍ୟାରେ ଯାଇ ତାଙ୍କ ରତ୍ନ ସିଂହାସନରେ ବସିବେ। ଯୁଗର ପରିବର୍ତ୍ତନ ହେଲା, ଇଏ ଦୁଷ୍ଟର ସଂହାର ମାନ ହେଇ ଯୁଗର ପରିବର୍ତ୍ତନ ହେଲା। ବହୁତ ଆନନ୍ଦ, ଇଏ ଆନନ୍ଦ ପୃଥିବୀରେ କେଉଁଠାରୁ ମିଳିବ ନାହିଁ। ଇଏ ଯୁଗର ପରିବର୍ତ୍ତନ ପାଇଁ ଆଜି କଳ୍କୀରାମ ଅବତାର ଜଗନ୍ନାଥ ଆବିର୍ଭାବ ହେଉଛନ୍ତି।
ବାବା ଠାକୁରଙ୍କର କଥା ଯାହା କହିବା ସେତେ ଆମ ପାଖରେ ଶବ୍ଦ ନାହିଁ। ଠାକୁରଙ୍କର ଯେତେ ବନ୍ଦନା କରିବା, ତାଙ୍କ ବିଷୟରେ ଯେତେ ଗାଇବା, ସେ ଜଗତର ନାଥ ଜଗନ୍ନାଥ ନୟନ ପଥଗାମୀ ଭବ ତୁମେ। ହେ ଜଗନ୍ନାଥ ସ୍ୱାମୀ, ଏଇ ଯେଉଁ ଆଜିର ଯେଉଁ ରଥଯାତ୍ରା, କେତେ ଲକ୍ଷ ଲକ୍ଷ ଭକ୍ତ ଆସିଛନ୍ତି, ଆଉ ଭକ୍ତମାନଙ୍କୁ କେମିତି ସୁରକ୍ଷା ଦିଆଯିବ ସେ ପୋଲିସ ବାହିନୀମାନେ ବି ତାଙ୍କ କର୍ମ କରୁଛନ୍ତି, ସେବାୟତମାନେ ତାଙ୍କ କର୍ମ କରୁଛନ୍ତି। ଆଉ ଆମେ ଯେଉଁ ମୋର ସାଙ୍ଗସାଥି ଅଛନ୍ତି, ହନୁମାନ, କୃଷ୍ଣ ନୃତ୍ୟକାରୀମାନେ ଆସିକି ଆମେ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ଆମେ ନୃତ୍ୟ କରିଥାଉ। ପହଣ୍ଡି ବିଜୟ ସରିଲେ ତାପରେ ରଥ ପାଖେ ପାଖେ ଆମେ ଗୁଣ୍ଡିଚା ମନ୍ଦିର ଯାଏ ଯାଉ। ଆଉ ଏଇଟା ଆମର ଜୀବନ ଥିବା ପର୍ଯ୍ୟନ୍ତ ଏମିତି ଚାଲିଥିବ ବୋଲି ଆମର ଆଶା ଭରସା ଅଛି।